ଗୋଟେ ପ୍ରେସରରେ ମୁଁ ଭିଜା ହୋଇଥିବା ମଟର ନେଲି। ଆଜି ହେଲା ସଟରଡେ ସକାଳ, ଆଜି ଛୁଟି, ଆଜି କିଛି ସ୍ପେଶାଲ ବ୍ରେକଫାଷ୍ଟ ବନେଇବା। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଜିରା ପାଉଡ଼ର ନେଲି, ଆଉ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, କିଛି ସଲ୍ଟ, ତାପରେ ନେବା ଗୋଟେ ସ୍ପୁନ୍ ହଳଦୀ, ତାପରେ କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇଲା ପରେ ଆଳୁ ଆଉ ଟମାଟୋ କାଟିକି ରଖିଛି, ସେଇଟା ବି ନେବା। ଦେଖନ୍ତୁ, ଏମିତି ସାଇଜ୍ରେ ମୁଁ ଆଳୁ କାଟିଛି। ତାପରେ ପାଣି ଦେଇ ତାକୁ ସିଟି ଲଗେଇବା। 3ଟା ସିଟି ଦେବା, 2ଟା ହାଇ ଫ୍ଲେମ୍ରେ ଦେବେ, ଗୋଟେ ଲୋ ଫ୍ଲେମ୍ରେ ଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସଟରଡେ ମର୍ଣ୍ଣିଂ, ଆଜି ମୁଁ କ'ଣ ବ୍ରେକଫାଷ୍ଟ ବନଉଛି ଆପଣଙ୍କୁ ତ ଟିକେ ଦେଖେଇଲି। ଆଜି ଆକ୍ଚୁଆଲି ମୁଁ ଗୋଟେ ବ୍ରହ୍ମପୁରର ବ୍ରେକଫାଷ୍ଟ ବନେଇବି। ମୁଁ ଯେତେବେଳେ ବ୍ରହ୍ମପୁରରେ ପିଜି କରୁଥିଲି, ସେଇ ବ୍ରେକଫାଷ୍ଟଟା ଆମେ ସବୁବେଳେ ଖାଉଥିଲୁ। ମୋ ହଜବେଣ୍ଡ ବି ଗୁଣପୁରରେ ଇଞ୍ଜିନିୟରିଂ କରୁଥିଲେ, ତାଙ୍କର ବି ଏଇ ବ୍ରେକଫାଷ୍ଟଟା ବହୁତ ପସନ୍ଦ। ତାପରେ ମୁଁ ଆଜି କିଛି ଓଡ଼ିଆ ଅଥେଣ୍ଟିକ୍ ଲଞ୍ଚ କରି ବନେଇବି, ଆପଣଙ୍କୁ ସେସବୁ ସେୟାର କରିବି। ଆଜି ବେଶୀ କିଛି କଥା ନାହିଁ, ଚାଲନ୍ତୁ ଏବେ ବନେଇବା।
ଏବେ ଦେଖନ୍ତୁ, ମଟର ପୁରା ସିଝି ଯାଇଛି। ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ କିଛି ସୋରିଷ ତେଲ ନେଇକି ତା ଦେହରେ ସୋରିଷ ଆଉ ଜିରା ପକାଇବା। ଆପଣ ଚାହିଁଲେ ଫୁଟଣ ବି ପକାଇ ପାରିବେ। ତାପରେ ଛୋଟ ଛୋଟ କଟା ହୋଇଥିବା ପିଆଜ ପକାଇବା। ତାକୁ ଟିକେ ସମୟ ଭାଜିଲା ପରେ ଟିକେ ରେଡ଼୍, ପୁରା ରେଡ଼୍ ହେଇଗଲା ପର୍ଯ୍ୟନ୍ତ ଭାଜିବା। ଭାଜିଲା ପରେ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ପକାଇବା। ମୁଁ ସବୁବେଳେ ଅଦା ରସୁଣ ପେଷ୍ଟ କରିକି ଗୋଟେ କାଚ ଡବାରେ ରଖିଦେଇଥାଏ, ପିଆଜକୁ ପେଷ୍ଟ କରେନି। ସେଇ ପେଷ୍ଟଟା ପ୍ରାୟ 15 ଦିନ କିଛି ହୁଏନି, ଫ୍ରିଜରେ ସେମିତି ଭଲରେ ରୁହେ, କିନ୍ତୁ ତାକୁ କାଚ ଡବାରେ ହିଁ ଷ୍ଟୋରେଜ୍ କରିବେ। ଏବେ ହେଇଗଲାଣି। ଏବେ ଯେଉଁ ଟମାଟୋଟା ସିଝେଇଥିଲେ, ସେଇ ଟମାଟୋକୁ ଆଣିକି ଏଇ ଯେଉଁ ଭାଜିଲେ ଅଦା ରସୁଣ ପେଷ୍ଟ ସହିତ ତା ଦେହରେ ପକେଇକି ଗୋଳେଇବା। ଏମିତି ଟମାଟୋଟା ଭାଜିଦେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସେ। ଏବେ ହେଇଗଲାଣି। ଏବେ ଆମେ ତରକାରୀଟାକୁ ସେଇଥିରେ ପକାଇଦେବା। ଏବେ ଆମର ତରକାରୀ ହେଇଗଲା, ମଟର ତରକାରୀ। ଚାଲନ୍ତୁ ଏବେ ଆଉ ଗୋଟେ ଜିନିଷ ବନେଇବା। ଗୋଟେ ପ୍ୟାନ୍ରେ ମୁଁ ଏଇଟା ରିଫାଇନ୍ ତେଲ ନେଇଛି, କିଛି ବିରି, କିଛି ମୁଗ, ସୋରିଷ, ଜିରା। ସିଏ ଟିକେ ହେଲା ପରେ କିଛି ଗାଜର, ପିଆଜ, ଟମାଟୋ, ବିନ୍ସ କାଟିକି ନେଇଛି, ତାକୁ ପକାଇ ଭାଜିବା। ଆପଣଙ୍କ ପାଖରେ ଭେରସୁଙ୍ଗା ପତ୍ର ଥିବ, ଆପଣ ପକାଇ ପାରିବେ। ଏଠି ଭେରସୁଙ୍ଗା ପତ୍ର ମିଳେ, ବଟ୍ ଏବେ ମୁଁ ଯାଇପାରୁନି ମାର୍କେଟ ବୋଲି ତ ଆଣି ହେଉନି। ବହୁତ ଅଳ୍ପ ଇଣ୍ଡିଆନ୍ ଦୋକାନରେ ହିଁ ମିଳେ। ମୁଁ ଏବେ ସୁଜି ନେଇଛି, ସୁଜି ଏଇ ଗୋଟେ କପ୍ ନେଇଛି ଭାଜିକି। ଏଇ କପ୍ରେ ଆପଣ 2.5 କପ୍ ପାଣି ନେବେ, ତାହେଲେ ସୁଜିଟା ବହୁତ ଭଲ ହେବ। ଏବେ ଏଇଟା ଟିକେ ଭାଜି ହେଇଗଲାଣି, ଏଥିରେ ଟିକେ ଲୁଣ ପକାଇବା ଆଉ 2.5 କପ୍ ପାଣି ଦେବା। ଏବେ ଟିକେ ଚିନି ପକାଇବା। ଚିନିଟା ପକାଇଲେ ଟିକେ ଟେଷ୍ଟ ଭଲ ଆସିବ, ବେଶୀ ମିଠା କରିବେନି, ଜଷ୍ଟ ଟିକେ ଚିନି ପକାଇବେ। ତାପରେ ଆମେ ତାକୁ ଛାଡ଼ିଦେବା ସିଝେଇବାକୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ତେଲ ଗରମ କରିକି ନେଇଛି, ଆଉ ଗୋଟେ ଜାଗାରେ କିଛି ବାଦାମ, କିଛି ନଡ଼ିଆ, କିଛି ପିଆଜ, ଟିକେ ଦହି ଆଉ 2ଟା କଞ୍ଚା ଲଙ୍କା ନେଇଛି। ତାକୁ ମୁଁ ବାଦାମ ଚଟଣି କରିବି। ଏବେ ଦେଖନ୍ତୁ, ଏଇଟା ଫୁଟିଗଲାଣି। ସେଇ ସମୟରେ ମୁଁ କିଛି ପୁରୀ ବେଲି ନେଇଛି। ତେଲ ଦେଇକି ଗୋଟେ ପ୍ଲେଟ୍ରେ ମୁଁ ପୁରୀ ଗୁଡ଼ାକୁ ସବୁ ରଖିଛି, ତ ପୁରୀ ଲାଗିବନି। ଏବେ ହେଇଗଲାଣି। ଆମେ ଏବେ ସୁଜି ତକ ପକାଇ ତାକୁ ଭଲସେ ଘାଣ୍ଟିବେ।
ଯେମିତି କିଛି ଲମ୍ପସ୍ ରହିବନି। ଭଲସେ ମିକ୍ସ କରିବେ। ଲମ୍ପସ୍ ରହିଲେ ଗୋଟେ ଗୋଟେ ଜାଗାରେ ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ, ଏବେ ହେଇଗଲା। ଏବେ ଆମେ ୟାକୁ ଘୋଡ଼େଇକି ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିଦେଇ ତାକୁ 5 ମିନିଟ୍ ଛାଡ଼ିଦେବା। ସେ 5 ମିନିଟ୍ ଭିତରେ ଆମେ ପୁରୀ ଛାଣି ନେବା। ଯେଉଁ ପୁରୀ ବେଲିକି ରଖିଥିଲି, ସେୟାକୁ ଗୋଟେ ଗୋଟେ କରି ଛାଣି ନେବା। ପୁରୀ ହେଇଗଲା ପରେ ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖେଇବି। ଏମିତି ଗୋଟେ ଗୋଟେ କରି ସବୁ ପୁରୀ ଯେତିକି ଛାଣିକି ରଖି, ଯେତିକି ବେଲିକି ରଖିଥିଲି, ସବୁ ଗୋଟେ ଗୋଟେ କରି ଛାଣି ନେବା। ଦେଖନ୍ତୁ, ପୁରୀ କେତେ ଫୁଲୁଛି, ପୁରା ଫୁଲିଲା ଫୁଲିଲା ପୁରୀ ହେଇଛି। ମୁଁ ଏଇ ପୁରୀଟା ଅଟାରେ ହିଁ ବନେଇଛି। ଅଟା, ଚିନି, ଲୁଣ, ପାଣି ଏତିକି ହିଁ ପକେଇ ଚକୁଟିଥିଲି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ଆକ୍ଚୁଆଲି ଏଇଟା ଗୋଟେ ବ୍ରହ୍ମପୁରର ଟିଫିନ୍, କେମିତି ସେମାନେ ଖାଆନ୍ତି ମୁଁ ଆପଣଙ୍କୁ ପୁରା ଟିଫିନ୍ ପୁରା ବନେଇକି ଦେଖାଉଛି। ଦୁଇଟା ପୁରୀ ନେଲି, ତା ଉପରେ କିଛି ଉପମା ପକେଇଲି, ତା ଉପରେ 2 ସ୍ପୁନ୍ ତରକାରୀ ପକେଇଲି, ତା ଉପରେ ଚଟଣି ନେବା। ଚଟଣି ନେଲା ପରେ ଆମର ହେଇଯିବ ବ୍ରହ୍ମପୁରର ସକାଳ ଗରମ ଗରମ ଟିଫିନ୍।
ଏବେ ସବୁ ବ୍ରେକଫାଷ୍ଟ ସରିଗଲା। ପୁଣି ଥରେ କିଚେନକୁ ଆସିଲି, ଲଞ୍ଚ ପ୍ରିପେୟାର କରିବି। ଆଜି ବହୁତ ହେଭି ବ୍ରେକଫାଷ୍ଟ ହେଇଗଲା, ବ୍ରହ୍ମପୁରିଆ ବ୍ରେକଫାଷ୍ଟ। ଆପଣଙ୍କୁ କେମିତି ଲାଗିଲା କହିବେ। ଚାଲନ୍ତୁ, ମୁଁ ଦେଖେଇବି ଆଜି ଲଞ୍ଚରେ କ'ଣ କରିବି। ଆଜି ଓଡ଼ିଆର କିଛି ଖାଦ୍ୟ ତିଆରି କରିବି, ବହୁତ ଅଳ୍ପ ହିଁ କରିବି। ଚାଲନ୍ତୁ ଦେଖିବା।
ଲଞ୍ଚ ବନେଇବା ପାଇଁ ଆଳୁ, ପିଆଜ, ଟମାଟୋ କାଟିକି ନେଇଛି। ଏଠି ପୋସ୍ତ ଆଉ ସୋରିଷ ବାଟିକି ନେଇଛି। ଗୋଟେ ପ୍ୟାନ୍ ଗରମ କରିବା। ତାପରେ ଏଇ ଯେଉଁ କାଟିକି ରଖିଛି ତାକୁ ସବୁ ପକାଇବା। ତାକୁ ସବୁ ପକାଇ ସାରି ସେ ମସଲାକୁ ପକାଇବା। ଏବେ ଟିକେ ସେଇ ଯାହା ଲାଗିଛି ସେଇ ଜାଗାରେ ସେଥିରେ ଟିକେ ପାଣି ଦେଇ ସେଇ ମସଲାରେ ପକାଇଦେବା। ତାପରେ ଟିକେ ସୋରିଷ ତେଲ ଦେବା, ହାଫ୍ ଚାମଚ ସୋରିଷ ତେଲ। ଲୁଣ ଆଉ ହଳଦୀ ଦେଇ ତାକୁ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ପକାଇ ପାରିବେ। ମୁଁ କଞ୍ଚା ଲଙ୍କା ନେଇଛି, ତ ଲଙ୍କାଗୁଣ୍ଡ ଦରକାର ନାହିଁ। ଆକ୍ଚୁଆଲି ଆ ନାଁ କ'ଣ ମୁଁ ଜାଣିନି ଏ ଡିଶ୍ର। ଏଇଟା ଗୋଟେ ୱେଷ୍ଟବେଙ୍ଗଲର ଡିଶ୍, ବହୁତ ଭଲ ଟେଷ୍ଟ ଲାଗେ। ଏବେ ଗୋଳେଇ ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ହାଇ କରିବେନି, ହାଇ କଲେ ସୋରିଷ ପଡ଼ିଛି ପୋଡ଼ିଯିବ, ପିତା ଲାଗିବ। ଲୋ କରିଦେଲେ ବହୁତ ସିଝିଯିବ, ମେଞ୍ଚା ମେଞ୍ଚା ହେଇଯିବ। ଏବେ ଦେଖନ୍ତୁ ହେଇଗଲାଣି, ଆଳୁ ବି ଗୋଟା ଗୋଟା ଅଛି, ମସଲା ବି ହେଇଯାଇଛି। ଏଇ ସମୟରେ ବନ୍ଦ କରିଦେବା। ବନ୍ଦ କରି ଘୋଡ଼େଇ ଦେବା। ସେ ସୋରିଷ ମସଲାଟା ସେ ବଳେ ବଳେ ବସିଯିବ। ଏବେ ଗୋଟେ କଡ଼େଇରେ ତେଲ ଗରମ କରିଛି, ଶାଗ ଭାଜିବା। ସୋରିଷ, ଜିରା ଆଉ କିଛି ନେଇଛି କଟା ହେଇଥିବା ରସୁଣ, କଦଳୀ ଆଉ କଖାରୁ ପକାଇ ପ୍ରଥମେ ଭାଜି ନେବା। ଏଠି ଦେଖନ୍ତୁ କିଛି ବଢ଼ି ଆଉ ବାଦାମ ନେଇଛି। ଏଇ ବଢ଼ିଟା ମୁଁ ଏଇଠି ନିଜେ ତିଆରି କରିଥିଲି। ସେଥିରେ ଆମେ ବଢ଼ିଚୁରା କରିବା।
ଦେଖନ୍ତୁ, ପାଳଙ୍ଗ ଶାଗ ନେଇଛି। ଆକ୍ଚୁଆଲି ଏଠି ବେଶୀ ପ୍ରକାର ଶାଗ ମିଳେନି, ପାଳଙ୍ଗ ଶାଗ, ମେଥି ଶାଗ, ଆଉ କିଛି ତ ଅଲଗା ଶାଗ ମିଳେନି, ତ ପାଳଙ୍ଗ ଶାଗ ନେଇଛି। ତାକୁ ପକେଇକି ଏବେ ଲୁଣ ଦେଇ ଭାଜି ନେବା। ଆଜି ମୁଁ ପଖାଳ ବନେଇଛି, ସେଥିପାଇଁ ଶାଗ ଭଜା, ଆଳୁ ଭଜା ଆଉ ବଢ଼ିଚୁରା। ଶାଗକୁ ଭଲସେ ଭାଜି ନେବା। ହାଇ ଫ୍ଲେମ୍ରେ ଭାଜିଲେ ପାଣି ବାହାରିବନି। ଏଠି ବି ପାଣି ବାହାରେନି ଶାଗରୁ। ଓଡ଼ିଶାରେ ଯେମିତି ଶାଗରୁ ପାଣି ବାହାରେ ପକେଇଦେଲେ, ଏଠି ଯେମିତି ବାହାରେନି। ଏବେ ଆମର ଶାଗ ଭଜା ହେଇଯାଇଛି, ଚାଲନ୍ତୁ ବାଢ଼ିବା। ଦେଖନ୍ତୁ, ବଢ଼ିଚୁରା, ଆଳୁ ଭଜା, ଶାଗ, ଆମ୍ବ, ପିଆଜ, କଞ୍ଚା ଲଙ୍କା। ଆଜିର ବ୍ରେକଫାଷ୍ଟ ଆଉ ଲଞ୍ଚ କେମିତି ଲାଗିଲା କମେଣ୍ଟ କରିକି କହିବେ। ମୋର ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି।